ତୁମର ଭୁଲ ପାଇଁ ମଲେ, ସେଇଥିପାଇଁ କଣ ଏଇ ରାଜବଂଶଟା ଦାୟୀ?
ହଁ, ରାଜା ହେଉଛନ୍ତି ରାଜ୍ୟର ପିତା।
ନା,
ଦୋଷ କଲି ମୁଁ,
ତମେ ଭୁଲ ବୁଝୁଛ।
କିନ୍ତୁ ଦଣ୍ଡ ଭୋଗିଲେ ମୋ ପରିବାର। ସେଥିପାଇଁ ଯଦି ଆପଣ ମୋ ପରିବାରଟାକୁ ଫେରେଇ ପାରିବେନି, ତାହେଲେ ମନେ ରଖ, ମୁଁ ମଧ୍ୟ ତୁମ ପରିବାରକୁ ବର୍ବାଦ କରିଦେବି। ଏ ମାମା,
କାହିଁକି ଏମିତି ହଉଛ?
କଣ କରିବା?
ମୋ ଭଗବାନ
ରାଣୀ ତ କହିଲେ ମୋ ପରିବାରଟାକୁ ଫେରେଇ ପାରିବେନି।
ଏ ଭଣଞ୍ଜା, ଜାଣିଛ, ପୁରା ଏଇ ରାଣୀମାକୁ ଆମେ ଯଦି ଖାଲାସ କରିଦବା ତାହେଲେ ଭଲ ହବ ଭଣଞ୍ଜା ଲୋ।
ତାହେଲେ ପ୍ରଥମ ଟାର୍ଗେଟ ମହାରାଣୀ ଶକୁନ୍ତଳା। ମାମୁଁ,
ତୁମର କଣ କ୍ଷତି କରିଅଛି?
ଭଣଞ୍ଜା,
ମତେ କାହିଁକି ମାରିବ? ମୁଁ ତ କିଛି କ୍ଷତି କରି ନାହିଁ।
ହଁ,
ମତେ ମୋ ଭଗବାନ ଫେରେଇ ଦିଅ।
ମୁଁ ତ କହିଲି ରାଣୀମା, ତୁମେ ଯଦି ବଞ୍ଚିବ ମତେ ମୋ ପରିବାର ଦରକାର। ମୋ ପରିବାର ଯଦି ନାହିଁ, ତୁମ ପରିବାରରେ ବି କାହାକୁ ରଖାଇ ଦେବିନି।
ସେଇଟା କେମିତି ସମ୍ଭବ? କୌଣସି ଧନ ସମ୍ପତ୍ତି
ଏ ମାମୁଁ,
ଭଣଞ୍ଜା,
ହେଇଥିଲେ ସିନା ତୁମକୁ ଫେରେଇ ପାରିବି।
ସେଇଠି ତୁମେ ଅପେକ୍ଷା କର।
ହଁ
ଯଦି ରାଜବଟିକାରୁ କେହି ଯଦି ଆସିଯିବ, ଫେର ଆମେ କଷ୍ଟ ଭୋଗିବାକୁ ପଡ଼ିବ।
ହଁ ଭଣଞ୍ଜା।
ସୂର୍ଯ୍ୟ ପ୍ରତାପ ନିଷ୍ଠୁର ଭୟ ତୁମେ। ଆମ ଭଗବାନ ଆମକୁ ଫେରେଇ ଦିଅ। ଆମ ଭଗବାନ ଆମକୁ ଫେରେଇ ଦିଅ।
ହ୍ୟାଲୋ ରାଣୀମା, ତାହେଲେ ଆପଣଙ୍କ ପରିବାରଟାକୁ ଫେରାଇ ପାରିବେନି?
ନା, ସେଇଟା ସମ୍ଭବ ନୁହେଁ।
ତାହେଲେ ଆଜି ଆମେ ଖେଳିବା ବାଘ ହରିଣୀର ଖେଳ।
କଣ କହୁଛ? ତୁମକୁ ଆମେ କିପରି
ଚାଲି ଆସ।
ଧୁଆ ଧୁଆ ସେ ନିଆଁ ଜଳୁଛି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଛାଡ଼ି ଧୂଆଁ ସେ ନିଆଁ ଜଳୁଛି। ପାପ ଜାଣିନି କି ପୁଣ୍ୟ ଜାଣିନି, ନୁହେଁ ଧୂଆଁ ସେ ନିଆଁ ଜଳୁଛି। ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶେ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ମନ ବୃନ୍ଦାବନେ ଲାଗିଛି ନିଆଁ, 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 ମନ ବୃନ୍ଦାବନେ ଲାଗିଛି